କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଅନୁଭବ। କଟକ ଜେଏମ୍‌ଏଫ୍‌ସି କୋର୍ଟ ତାଙ୍କ ବିରୋଧରେ ଜାରି କରିଛନ୍ତି ଜାମୀନ ବିହୀନ ଗିରଫ ପରୱାନା ବା ଏନ୍‌ବିଡବ୍ଲ୍ୟୁ। ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ କରିଥିବା ଅଭିଯୋଗ ଆଧାରରେ କୋର୍ଟ ଏନ୍‌ବିଡବ୍ଲ୍ୟୁ ଜାରି କରିଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା ୱାରେଣ୍ଟରେ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପୁରୀଘାଟ ଥାନା ଆଇଆଇସିଙ୍କୁ ଏନେଇ ନିର୍ଦ୍ଦେଶ ରହିଛି। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍‌ବିଡବ୍ଲ୍ୟୁ ଜାରି କଲେ ଜେଏମ୍‌ଏଫ୍‌ସି କୋର୍ଟ। ପୁରୀଘାଟ ଥାନାରେ ରୁଜୁ ମାମଲାରେ ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା। କୋର୍ଟରେ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ ଅନୁଭବ ମହାନ୍ତି। ଆଜି କୋର୍ଟରେ ହାଜର ନ ହେଲେ ଆସନ୍ତାକାଲି ତାଙ୍କୁ ଗିରଫ କରାଯିବା ସହ କୋର୍ଟରେ ହାଜର କରାଯାଇପାରେ। କିନ୍ତୁ ଏ ସମ୍ପର୍କରେ ଅନୁଭବ କିମ୍ବା ତାଙ୍କ ଓକିଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମସ୍ତ ଘଟଣାକ୍ରମରେ ଅନୁଭବ ମହାନ୍ତିଙ୍କ ସାମାଜିକ ଛବିକୁ ଏହା ପ୍ରଭାବିତ କରିବା ସହିତ ତାଙ୍କର ରାଜନୈତିକ କ୍ୟାରିୟରକୁ ମଧ୍ୟ ସଙ୍କଟରେ ପକାଇପାରେ ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।